ଖତ ଖାଉଛି ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥାରୁ ଜବତ ହୋଇଥିବା କୋଟି କୋଟି ଟଙ୍କାର ଗାଡ଼ି। ଦିନେ ଯେଉଁ ଗାଡ଼ି ଚଢ଼ି ମାଲିକମାନେ ଅଏସ୍ କରୁଥିଲେ, ଏବେ ସେସବୁ ପଡ଼ି ନଷ୍ଟ ହେବାକୁ ବସିଲାଣି। ତେବେ ପ୍ରଶ୍ନ ଉଠୁଛି, ଏସବୁର ନିଲାମ ବେଳକୁ ଗାଡ଼ିଗୁଡ଼ିକ ବ୍ୟବହାର ଉପଯୋଗୀ ହୋଇ ରହିଥିବ ତ? ନଚେତ୍ ଏସବୁ ନାମୀ ଦାମୀ ଗାଡ଼ି କିଣାରେ ଖର୍ଚ୍ଚ ହୋଇଥିବା ଜମାକାରୀଙ୍କ କୋଟି କୋଟି ଟଙ୍କା ପାଣିରେ ପଡ଼ିବ।
ଖତ ଖାଉଛି ଚିଟ୍ଫଣ୍ଡ କମ୍ପାନୀ ଠାରୁ ଜବତ ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। ଆପଣ ଦେଖୁଛନ୍ତି, ଏ ବାଇକ୍ ହେଉଛି ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠାରୁ ଜବତ କରାଯାଇଥିଲା ଏବଂ ଏ ବାଇକ୍ର ଦାମ ପାଖାପାଖି 20ରୁ 25 ଲକ୍ଷ ହେବ, କିନ୍ତୁ ଏବେ ଏ ବାଇକ୍ କଳଙ୍କି ଅବସ୍ଥାରେ ପହଞ୍ଚିଛି। ଏ ଗାଡ଼ିର ନାଁ ଇଣ୍ଟ୍ରୁଡର, ଦାମ 25 ଲକ୍ଷରୁ ଅଧିକ। ସେହିପରି ଗାଡ଼ିର ନାଁ ଲ୍ୟାଣ୍ଡ କ୍ରୁଜର, ଦାମ 87 ଲକ୍ଷ ଟଙ୍କା। ଦିନେ ୟାକୁ ଚଢୁଥିଲେ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀ, ଏବେ ଅଳିଆ ଗଦା ନିକଟରେ ପଡ଼ି ପଡ଼ି ଖତ ଖାଉଛି। କେବଳ ଏଇ ଗାଡ଼ି ନୁହେଁ, ବିଭିନ୍ନ ଚିଟ୍ଫଣ୍ଡ ମାମଲାରେ ଜବତ ମର୍ସିଡିଜ୍, ବିଏମ୍ଡବ୍ଲ୍ୟୁ, ଲ୍ୟାଣ୍ଡ ରୋଭର ଭଳି କୋଟି କୋଟି ଟଙ୍କାର ଇମ୍ପୋର୍ଟେଡ୍ ଗାଡ଼ିର ଅବସ୍ଥା ଏମିତି। ଏସବୁ ଗାଡ଼ି ଦିନେ ଥିଲା ଆସ୍ଥା ଚିଟ୍ଫଣ୍ଡ ମାଲିକ ଶୁଭ୍ରାଂଶୁ ଲେଙ୍କା, ପ୍ରଦୀପ ସେଠୀ ଓ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ଆଭିଜାତ୍ୟର ପ୍ରତୀକ। କିଛି ଗାଡ଼ି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଅଫିସ ପରିସରରେ କଳଙ୍କି ଅବସ୍ଥାରେ ପହଞ୍ଚିଛି। ସେହିପରି ଭୁବନେଶ୍ୱର ଡିସିପି ଅଫିସ ପରିସରରେ ଥିବା ଦାମୀ ଗାଡ଼ିଗୁଡ଼ିକ ବି ସ୍କ୍ରାପ୍ ରେଟ୍ରେ ବିକ୍ରି ହେବା ଅବସ୍ଥାକୁ ଆସିଗଲାଣି।
ସରକାର ଜାଣି ଜାଣିକି ଲୋକଙ୍କୁ ଧୋକା ଦେବା ପାଇଁ, କାରଣ ଲୋକଙ୍କ କଷ୍ଟାର୍ଜିତ ଅର୍ଥରେ ସେ ସମ୍ପତ୍ତି ହେଇଥିଲା, ତାକୁ ଯଦି ଇନଷ୍ଟାଣ୍ଟଲି ସେତେବେଳେ ବିକ୍ରି କରିଦେଇଥାନ୍ତେ ଭ୍ୟାଲୁ ମିଳିଥାନ୍ତା। ଯଦି ବିକ୍ରି ନ କଲେ ତାହେଲେ ତା ଭ୍ୟାଲୁ ପ୍ରୋଟେକ୍ସନ୍ ପାଇଁ ଆରେଞ୍ଜମେଣ୍ଟ କରିଥିଲେ ଯାହା ହେଇଥାନ୍ତା, ତାକୁ କରେଇ ଦେଲେ ନାହିଁ। ନା ନା, ତା ମୂଲ୍ୟ ତ ଯାଇଛି, ତା ମୂଲ୍ୟ ନାହିଁ, ଖତ ଖାଇଯାଇଛି ଯାହା କୁହନ୍ତି।
ଯଦି ସରକାର ପ୍ଲଟ୍ ବିକିବା ପାଇଁ ତାଙ୍କର ସବୁ ପ୍ଲଟ୍ ଫ୍ଲଟ୍ କ'ଣ ସବୁ ସିଜ୍ କରିଛନ୍ତି, ସେଗୁଡ଼ା ଯଦି ଡେରି ହେଉଛି, ଯେଉଁ ଗାଡ଼ି ଗୁଡ଼ାକ ସିଜ୍ କରିଛନ୍ତି ସେଗୁଡ଼ା ତ ଆଗେ ବିକ୍ରି କରିଦେବା ଉଚିତ। ସେଗୁଡ଼ା ପଡ଼ିକିନି କବାଡ଼ିଖାନା ଭଳିଆ ପଡ଼ିଛି ସବୁ ଥାନାରେ, ସବୁ ତାପରେ ଧୂଳି ଗଦା ହେଲାଣି। କ'ଣ ତାର ମୂଲ୍ୟ ରହିବ? ସେ କେତେ ଟଙ୍କାରେ ବିକ୍ରି ହେବ? ଆମେ କେତେ ପଇସା ପାଇବୁ?
2012 ଠାରୁ ଏସବୁ ଦାମୀ ଗାଡ଼ି ବିଭିନ୍ନ ଚିଟ୍ଫଣ୍ଡ ମାଲିକଙ୍କ ନିକଟରୁ ଜବତ ହୋଇଥିଲା। ପ୍ରଶ୍ନ ଉଠୁଛି, ଜମାକାରୀଙ୍କ ଝାଳ ବୁହା ଟଙ୍କାରେ କିଣାଯାଇଥିବା ଏସବୁ ଗାଡ଼ି ଏମିତି ପଡ଼ି ପଡ଼ି ଖତ ଖାଇବା କେତେ ଦୂର ଯଥାର୍ଥ? ଚିଟ୍ଫଣ୍ଡ ମାମଲାଗୁଡ଼ିକର ବିଚାର ଚାଲିଥିବାରୁ ନିଲାମ ପର୍ଯ୍ୟନ୍ତ ସେଗୁଡ଼ିକ ଭଲ ଅବସ୍ଥାରେ ରଖିବା ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ ନୁହେଁ କି? ଆଉ ଏକ ବଡ଼ ପ୍ରଶ୍ନ ହେଲା, ଏସବୁ ଗାଡ଼ି କେବେ ନିଲାମ ହେବ ଆଉ କେତେ ଟଙ୍କାରେ ନିଲାମ ହେବ?
ଏଇ ଯେଉଁ ପ୍ରସିକ୍ୟୁସନର କ୍ୟାଲେସନେସ୍ ଯୋଗୁଁ, ଠିକ୍ ଟାଇମ୍ରେ ଠିକ୍ ପଦକ୍ଷେପ ନ ନେବା ଯୋଗୁଁ, ଯଦିଓ କୋଟି କୋଟି ଟଙ୍କାର ମୁଭେବଲ୍ ଆସେଟ୍ ସିଜ୍ ହେଇଛି ଅନ୍ ରେକର୍ଡ, କିନ୍ତୁ ଲିଟରାଲି ତାହା ଅକ୍ସନ୍ ହେଇପାରିବ ନାହିଁ। ଅକ୍ସନ୍ ହେଲେ ମଧ୍ୟ ସେଇ ଆମାଉଣ୍ଟର କ୍ଷତିପୂରଣ ଡିପୋଜିଟରମାନଙ୍କର ଆକାଉଣ୍ଟରେ ଦିଆଯାଇପାରିବ ନାହିଁ।
ତଦନ୍ତ ପ୍ରକ୍ରିୟା ସରିବା ପୂର୍ବରୁ ଏସବୁ ଗାଡ଼ି ଖତ ଖାଇବ ନା ନିଲାମ ହେବ ତାହା ହିଁ ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।